ସୁପ୍ରଭାତ ପିଲାମାନେ, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ପୁସ୍ତକର ଭାରତରେ ପ୍ରଥମ ନଗରୀକରଣ ବିଷୟରେ ଆଲୋଚନା କରିବା। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରରୁ ଆଦିମ ମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଥିଲା ଖାଦ୍ୟ ସଂଗ୍ରହ ଆଉ ନିଜକୁ ସୁରକ୍ଷା କରିବା। ଭୋକଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଜୀବଜନ୍ତୁଙ୍କୁ ମାରି ତାର କଞ୍ଚା ମାଂସକୁ ଖାଉଥିଲେ ଏବଂ ଗୋଟିଏ ସ୍ଥାନରେ ଫସଲ ଫଳମୂଳର ଅଭାବ ହେଲେ, ମାଂସର ଅଭାବ ହେଲେ ଅନ୍ୟ ସ୍ଥାନକୁ ସେମାନେ ଯାଉଥିଲେ। ବସ୍ତ୍ରର ବ୍ୟବହାର ସେମାନେ ଜାଣିନଥିଲେ, କଥା ମଧ୍ୟ ସେମାନେ କହିପାରୁନଥିଲେ। ତେଣୁ ଏଇଭଳିଆ ଭାବରେ ଯାଯାବର ଜୀବନଯାପନ ତାଙ୍କ ପାଖେ କଷ୍ଟକର ହୋଇପଡ଼ିଲା। ତେଣୁ ସେମାନେ ତାଙ୍କ ଜୀବନକୁ ସୁରକ୍ଷିତ କରିବା ପାଇଁ ପଥରର ବ୍ୟବହାର କଲେ। ତେଣୁ ବହୁଦିନ ତାଙ୍କର ପଥର ଥିଲା ପ୍ରଧାନ ଆୟୁଧ। ତେଣୁ ଏ ଯୁଗକୁ କୁହାଗଲା ପ୍ରସ୍ତର ଯୁଗ। ଏଇ ପ୍ରସ୍ତର ଯୁଗ ପ୍ରସ୍ତର ନିର୍ମିତ ହାତ ହତିଆରକୁ ନେଇ ୟାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟିଏ ହେଲା ନୂତନ ପ୍ରସ୍ତର ଯୁଗ। ତେଣୁ ପୁରାତନ ପ୍ରସ୍ତର ଯୁଗରେ ପ୍ରସ୍ତରକୁ ଏକମାତ୍ର ମାଧ୍ୟମ ରୂପେ ବ୍ୟବହାର କରି ସେମାନେ ଜୀବିକା ଅର୍ଜନ କରୁଥିଲେ। ସେମାନେ ଖାଦ୍ୟ ସେଠୁ ପାଉଥିଲେ ସେଇ ପଥରକୁ ବ୍ୟବହାର କରି। ହିଂସ୍ର ଜୀବଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସେଇ ପଥରକୁ ହିଁ ବ୍ୟବହାର କରୁଥିଲେ। କାଳକ୍ରମେ ଏଇ ଯାଯାବର ଜୀବନଯାପନ ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଲା। ତେଣୁ ୟା ପରେ ଆରମ୍ଭ ହେଲା ହଜାର ହଜାର ବର୍ଷର ଯାଯାବର ଜୀବନ ଯାପନ କଲା ପରେ ମଣିଷ ଚିନ୍ତା କଲା, ଆଉ ଏଭଳି ଭାବରେ ବଞ୍ଚି ହେବନି। ସେମାନଙ୍କୁ ସ୍ଥାୟୀ ଭାବରେ ବଞ୍ଚି ରହିବା ପାଇଁ ହଠାତ୍ ତାଙ୍କ ମୁଣ୍ଡରେ ଆକସ୍ମିକ ଗୋଟେ ବୁଦ୍ଧି ଜାତ ହେଲା। ତାପରେ ସେଇଠୁ ସେମାନେ କୃଷି କରିବା ପାଇଁ ମନ ବଳେଇଲେ। ତେଣୁ ନଦୀ କୂଳମାନଙ୍କରେ ସ୍ଥାୟୀ ଭାବରେ ବସବାସ କରିବା ପାଇଁ ସେମାନେ ମନ ବଳେଇଲେ। ଏଇ ନଦୀ କୂଳରେ ସ୍ଥାୟୀ ଭାବରେ ବସବାସ କରିବା ପାଇଁ ତାଙ୍କର ଯେଉଁ ଆଗ୍ରହ ସୃଷ୍ଟି ହେଲା, ସେଇଠୁ ଗ୍ରାମୀଣ ଜୀବନର ଆରମ୍ଭ ହେଲା। ତେଣୁ ଭାରତ ଉପମହାଦେଶରେ ନୂତନ ପ୍ରସ୍ତର ଯୁଗର ବସତି ଗୁଡ଼ିକ ପ୍ରଥମେ ସିନ୍ଧୁ ନଦୀର ପଶ୍ଚିମ ପଟରେ ଆରମ୍ଭ ହେଲା। କେଉଁଠି? ସିନ୍ଧୁ ନଦୀର ପଶ୍ଚିମ ପଟରେ, ଏବଂ ପରେ ଅନ୍ୟ ଅଞ୍ଚଳମାନଙ୍କୁ ବ୍ୟାପିଲା। ପାକିସ୍ତାନର ମେହେରଗଡ଼ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିବାର ପ୍ରତ୍ନତତ୍ତ୍ୱବିଦମାନେ ବିଶ୍ୱାସ କରନ୍ତି। ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ଏଇ ମେହେରଗଡ଼ଠାରେ ବିକାଶ ଲାଭ କରିଥିଲା। କୃଷିର ବିକାଶ ଆଉ ଧାତୁର ବ୍ୟବହାର ଯୋଗୁଁ କେତେକ ବସତି ନଗରରେ ପରିଣତ ହେଲା। ବିଶେଷ କରି କଂସା ଧାତୁର ବ୍ୟବହାର ସମୟରେ ଭାରତର ଉତ୍ତର ପଶ୍ଚିମ ଦିଗରେ କେତେକ ନଗର ଗଢ଼ି ଉଠିଲା। ଏଇଭଳି ଭାବରେ ତାଙ୍କର ପ୍ରଥମ ନଗରୀକରଣର ବିକାଶ ଲାଭ କଲା। ଏଇ ଯେଉଁ ନଗରମାନଙ୍କରେ ସେ ରହୁଥିଲେ, ଯେଉଁ ଜାଗାମାନଙ୍କରେ ସେ ରହୁଥିଲେ, ସେ ଜାଗାମାନଙ୍କୁ ବିସ୍ତୃତ ଚାଷ ଜମି, ଜଙ୍ଗଲ, ନଦୀ ଘେରି ରହିଥିଲା। କାଳକ୍ରମେ ସେଗୁଡ଼ିକ ଧ୍ୱଂସ ହୋଇ ମାଟି ତଳେ ପୋତି ହୋଇଗଲା। ପ୍ରତ୍ନତତ୍ତ୍ୱବିଦମାନେ ମାଟି ଖୋଳି ସେଗୁଡ଼ିକୁ ଉଦ୍ଧାର କରିଛନ୍ତି। ସେମାନେ ସିନ୍ଧୁ ନଦୀ ଉପତ୍ୟକାର ବିଭିନ୍ନ ସ୍ଥାନ ଖୋଳି ଦୁଇଟି ପ୍ରାଚୀନ ସହର ଉଦ୍ଧାର କରିଥିଲେ। ସେ ଦୁଇଟି ମଧ୍ୟରୁ ପ୍ରଥମଟି ହେଲା ହରପ୍ପା, ଦ୍ୱିତୀୟଟି ହେଲା ମହେଞ୍ଜୋଦାରୋ। ବର୍ତ୍ତମାନ ଏଇ ଦୁଇଟି ସହର ପାକିସ୍ତାନରେ ଅବସ୍ଥିତ। ହରପ୍ପା ଏବଂ ମହେଞ୍ଜୋଦାରୋ ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଏଇ ଯେଉଁ ସଭ୍ୟତା ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳେ ଆରମ୍ଭ ହେଇଥିବାର ଅନୁମାନ କରାଯାଏ। ତେଣୁ 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। କେତେ ଖ୍ରୀଷ୍ଟାବ୍ଦ? 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସଭ୍ୟତାକୁ ଆବିଷ୍କାର କରିଥିଲେ। ଏହା ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ। ତାପରେ 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ହରପ୍ପା ସହରକୁ ଆବିଷ୍କାର କରିଥିଲେ ଏବଂ 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରକୁ ମାଟି ତଳୁ ଆବିଷ୍କାର କରିଥିଲେ। ଏ ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଲା ମୃତ ନଗରୀ। ଏହି ହରପ୍ପା ଠାରୁ ମହେଞ୍ଜୋଦାରୋ ଦୂରତ୍ୱ ଥିଲା 350 ମାଇଲ। କିନ୍ତୁ ଏଇ ଦୁଇଟି ସହର ଭିତରେ ଅନେକ ସାମଞ୍ଜସ୍ୟ ପରିଲକ୍ଷିତ ହେଇଛି। ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ଥିବାରୁ ଏହାକୁ ମଧ୍ୟ କେହି କେହି ସିନ୍ଧୁ ସଭ୍ୟତା ବୋଲି କହନ୍ତି। ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହାକୁ ସିନ୍ଧୁ ସଭ୍ୟତା ବୋଲି କୁହାଯାଏ। ହରପ୍ପାଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିଥିବାରୁ ଏହାକୁ ହରପ୍ପା ସଭ୍ୟତା ମଧ୍ୟ କୁହାଯାଏ। ଏହି ହରପ୍ପା ସଭ୍ୟତା ସମୟ ବା କାଳ ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରିନି। ଏ ସମ୍ପର୍କରେ କେତେକ ଐତିହାସିକଙ୍କ ମତରେ ମେସୋପଟାମିଆ ସଭ୍ୟତା ପୂର୍ବରୁ ହରପ୍ପା ସଭ୍ୟତାର ବିକାଶ ଲାଭ କରିଥିଲା, କାରଣ ହରପ୍ପାର ସିଲ୍ ବା ମୋହର ମେସୋପଟାମିଆର ଉର ଓ କିସ୍ ସ୍ଥାନରେ ଦେଖିବାକୁ ମିଳିଛି। ଏଇ ଯେଉଁ ସଭ୍ୟତା ଖ୍ରୀଷ୍ଟପୂର୍ବ 2500ରୁ ଖ୍ରୀଷ୍ଟପୂର୍ବ 1500 ଭିତରେ ବିକାଶ ଲାଭ କରିଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁମାନ କରନ୍ତି। ସେମାନେ କେତେକ ଧ୍ୱଂସାବଶେଷରୁ ଏହାର ପରିଚୟ ପାଇଛନ୍ତି। ଏହି ଧ୍ୱଂସାବଶେଷର ହରପ୍ପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି। ସେଗୁଡ଼ିକ ହରପ୍ପା ସଭ୍ୟତାର ଅନ୍ତର୍ଭୁକ୍ତ। ସେଗୁଡ଼ିକ ମଧ୍ୟରେ ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଧୋଲାବିରା, ଗୁଜୁରାଟର ଲୋଥାଲ ଏବଂ ଧୋଲାବିରା, ରାଜସ୍ଥାନର କାଲିବନଗା, ହରିୟାଣାର ବନୱାଲି ଇତ୍ୟାଦି ପ୍ରଧାନ। ଏଇ ଯେଉଁ ସଭ୍ୟତା ଗୁଡ଼ିକ ହେଲା ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଧୋଲାବିରା, ରାଜସ୍ଥାନର କାଲିବନଗା, ହରିୟାଣାର ବନୱାଲି। ଏଇଭଳି ଭାବରେ ଏ ସଭ୍ୟତା ବିକାଶ ଲାଭ କରିଥିଲା। ୟାପରେ ଆମେ ଦେଖିବା ସେମାନଙ୍କର ନଗର ପରିକଳ୍ପନା କିଭଳି ଥିଲା। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ତାଙ୍କର ନଗର ନିର୍ମାଣ। ଏବେ ଯେମିତି ଆମେ ଘର ତିଆରି କରୁଛେ ଯୋଜନା ଅନୁସାରେ, ସେତେବେଳେ ବେଳେ ମଧ୍ୟ ଯୋଜନା ଅନୁସାରେ ଘର ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଉଥିଲା, ଗୋଟେ ହେଲା ଉଚ୍ଚ ସ୍ଥାନ ଆଉ ଗୋଟେ ନିମ୍ନ ସ୍ଥାନ। ଯେଉଁ ଉଚ୍ଚ ସ୍ଥାନରେ ନିର୍ମିତ ଯିଏ ହେଉଥିଲା, ସେଇଠି ଶାସକ, ଧର୍ମଯାଜକ, ରାଜକର୍ମଚାରୀ, ବଣିକମାନେ ଏସବୁ ବାସ କରୁଥିଲେ। ତା ଚାରିପଟେ ପ୍ରାଚୀର ଘେରି ରହି ଦୁର୍ଗ ଭଳି ଏହା ସୁରକ୍ଷିତ ଥିଲା। ତାପରେ ଦ୍ୱିତୀୟ ଭାଗଟି ତଳ ଭାଗ ଅର୍ଥାତ୍ ପାଦଦେଶରେ ଥିଲା। ସେଠାରେ ସାଧାରଣ ଲୋକ, କୃଷକ, ଶ୍ରମିକ ଏଇମାନଙ୍କର ବାସଗୃହ ଥିଲା। ନଗର ପରିକଳ୍ପନା ଆଧୁନିକ ନଗର ପରି ଉନ୍ନତ ଥିଲା। ଦୀର୍ଘ ଓ ପ୍ରଶସ୍ତ ସିଧା ଭାବରେ ସହରର ମଧ୍ୟ ଭାଗରେ ଲମ୍ବିଥିଲା। ଏହି ରାସ୍ତାର ଶାଖା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। କିଭଳି ଛେଦ କରୁଥିଲା? ସମକୋଣରେ, ଅର୍ଥାତ୍ 90 ଡିଗ୍ରୀରେ ରାସ୍ତା ଗୁଡ଼ିକ ଛେଦ କରୁଥିଲା। ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା, ତାର ଦୈର୍ଘ୍ୟ ଥିଲା 800 ମିଟର ଓ ପ୍ରସ୍ଥ ଥିଲା 10 ମିଟର। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ରହିଥିଲା।
ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହର ବର୍ଗକ୍ଷେତ୍ର ଓ ଆୟତ କ୍ଷେତ୍ରରେ ପରିଣତ ହୋଇଥିଲା। ଏ ଥିଲା ଆଜିର ପାଠ୍ୟକ୍ରମ, ଭାରତରେ ପ୍ରଥମ ନଗରୀକରଣ। ଏହାପରେ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମ ପାଇଁ ରଖିଛି, ସେ ପ୍ରଶ୍ନ ଦେବି ଏବଂ ତାକୁ ସମାଧାନ କରି ତୁମେ ନିଜ ଶ୍ରେଣୀ ଶିକ୍ଷକକୁ ପଠାଇ ପାରିବ ଏବଂ ଏହି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ।